ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 25,000+ ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଅଲ୍ ଇଣ୍ଡିଆ ଭେକେନ୍ସି ରହୁଛି। ତେଣୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ରହୁଛି 8 କ୍ଲାସ୍ ପାସ୍ ରହୁଛି। ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ଯେଉଁମାନେ 10th class pass କରିଛନ୍ତି କିମ୍ବା +2 କରିଛନ୍ତି କିମ୍ବା 10th ସହିତ ଯଦି ଆପଣ ITI ମଧ୍ୟ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏକ ବିଗ୍ ଭେକେନ୍ସି ରହୁଛି, ନ୍ୟୁ ନୋଟିଫିକେସନ୍ ରହୁଛି। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର କ'ଣ ସବୁ ଡିଟେଲ୍ସ ରହିଛି, ଯେମିତିକି ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍, ସାଲେରୀ କେତେ ରହିବ। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ଡାଉନଲୋଡ଼୍ କରିବେ ତାହା ମଧ୍ୟ ଜାଣି ରଖନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ପେଜ୍ ଓପନ୍ ହେବ। ତାକୁ ଡିଟେଲ୍ସ ପଢ଼ି ନେବେ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ସେଇ ପେଜ୍ର ଶେଷରେ ହିଁ ଦେଖିବେ ଅଫିସିଆଲ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ମିଳିଯିବ, ଯେଉଁଥିରେ କି ଅଫିସିଆଲ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ମିଳିଯିବ ଏବଂ ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ରହୁଛି ଇଣ୍ଡିଆନ୍ ଆର୍ମି ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଅଗ୍ନିବୀର ପାଇଁ ନୋଟିଫିକେସନ୍ ଆସିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 25,000+ ପୋଷ୍ଟର ଭେକେନ୍ସି ରହୁଛି। ଡିଫରେଣ୍ଟ ପୋଷ୍ଟ ସବୁ ମଧ୍ୟ ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଠିକ୍ ଅଛି, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 16 ଫେବୃଆରୀ 2023ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 15 ମାର୍ଚ୍ଚ 2023 ରହୁଛି। ଏବଂ ମନେକର ଆପ୍ଲାଏ କଲେ, ତେବେ ଏକ୍ଜାମ୍ର ଡେଟ୍ଟା ଜାଣି ରଖନ୍ତୁ, 17 ଏପ୍ରିଲ 2023 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫି ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜେନେରାଲ, OBC କିମ୍ବା EWS candidates ରହୁଛନ୍ତି, ତେବେ 250 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ କି SC, ST candidates ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 250 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ଯାହା ବି ଆପଣ ପେମେଣ୍ଟ କରୁଛନ୍ତି, ପେମେଣ୍ଟର ମୋଡ଼ଟା ରହୁଛି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି 1 ଅକ୍ଟୋବର 2023, ଏଇ ସମୟସୀମା ମଧ୍ୟରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 17.5 ବର୍ଷ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 21 ବର୍ଷ। ତେଣୁ ଯଦି ଆପଣ ଏଇ ସମୟସୀମା ମଧ୍ୟରେ ରହୁଛନ୍ତି, ଆପ୍ଲାଏ କରିପାରିବେ। ଡିଟେଲ୍ସ ମଧ୍ୟ ନିଜେ ଚେକ୍ କରିପାରିବେ, କାଲକୁଲେଟ୍ କରିପାରିବେ। ଯେମିତିକି ଯଦି ଆପଣଙ୍କର date of birth 1st October 2002 to 1st April 2006, ଏଇ ସମୟସୀମା ମଧ୍ୟରେ ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ କାଲକୁଲେଟ୍ କରିବା ପାଇଁ କିଛି ଅସୁବିଧା ହୁଏ, ତେବେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଆପଣ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ମୁଁ କାଲକୁଲେଟ୍ କରିକି ରିପ୍ଲାଏ ମଧ୍ୟ କରିଦେବି। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ରହିବ ଅଗ୍ନିବୀର ଜେନେରାଲ ଡ୍ୟୁଟି, GD ପାଇଁ 10th pass with ଆପଣଙ୍କର 45% marks aggregate ରହୁଛି, ତେବେ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଅଗ୍ନିବୀର ଟେକ୍ନିକାଲ୍ ପାଇଁ ଯଦି ଆପଣ +2 ପାସ୍ କରିଛନ୍ତି ୱିଥ୍ ନନ୍ ମେଡ଼ିକାଲ ରହୁଛି, ତେବେ ଆପ୍ଲାଏ କରିପାରିବେ। ସେହିପରି ଅଗ୍ନିବୀର ଟେକ୍ନିକାଲ୍ ଏଭିଏସନ୍ ପାଇଁ ଯଦି ଆପଣ +2 ପାସ୍, ତା ସହିତ ITI କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଅଗ୍ନିବୀର କ୍ଲର୍କ, ଏହା ହେଉଛି ଆପଣଙ୍କର ଟାଇପିଂ ମିଷ୍ଟେକ୍ ରହୁଛି, କ୍ଲର୍କ ଆଣ୍ଡ ଷ୍ଟୋର କିପର ପାଇଁ ଯଦି ଆପଣ +2 pass with 60% marks ରହୁଛି, ତେବେ ଆପ୍ଲାଏ କରିପାରିବେ। ସେପରି 5 ନମ୍ବରରେ ଦେଖନ୍ତୁ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଯଦି ଆପଣ 10th pass କରିଛନ୍ତି, ଆପ୍ଲାଏ କରିପାରିବେ। ଏବଂ ଶେଷରେ ଦେଖନ୍ତୁ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍, ଯାହାକି ଅଷ୍ଟମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ରହୁଛି, ଯଦି ଆପଣ 8 କ୍ଲାସ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତେବେ କ୍ୱାଲିଫିକେସନ୍ ତ ଦେଖିଲେ ବହୁତ ଭଲ ରହୁଛି। ଯଦି ଆପଣ ଅଷ୍ଟମ, ଦଶମ କିମ୍ବା +2 ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଅଧିକ ଡିଟେଲ୍ସ ପାଇଁ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବଂ ଶେଷରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ ଅନଲାଇନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି।
ଶେଷରେ ଆପଣଙ୍କର ସେକେଣ୍ଡ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। 3 ନମ୍ବରଟା ଆପଣଙ୍କର ସବୁ ପୋଷ୍ଟ ପାଇଁ ନୁହଁ, ଯାହାକି ଟ୍ରେଡ୍ ଟେଷ୍ଟ ରହିବ ଯଦି ରିକ୍ୱାୟାର୍ଡ଼ ଦରକାର ପଡ଼େ ଏବଂ ଶେଷରେ ରହୁଛି ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଆପଣ PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଡିଟେଲ୍ସ ପଢ଼ି ନିଅନ୍ତୁ, step by step details information ପାଇବେ। କିଛି ବି ଡାଉଟ୍ ରୁହେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।